ଆଜି ଆମେ 3ଟା ବେଳକୁ ଖବର ପାଇଲୁ ଯେ 3ଟା 4ଟା ବେଳକୁ ଖବର ପାଇଲୁ ଯେ ହଠାତ୍ ନବୋଦୟରେ ଯେଉଁ 10th ପିଲାମାନେ ପରୀକ୍ଷା ସରିଲା ପରେ 3 ଜଣ ପାଣିରେ ବୁଡ଼ିକି ମରିଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଡେଡ୍ ବଡି ସିଫ୍ଟ ହେଇଗଲେ। ଏଠି ଆସିଲା ପରେ ଡକ୍ଟରଙ୍କୁ ମୃତ ଘୋଷଣା କଲେ। ତ 3 ଜଣ 10th class ପିଲାର ମାନେ ମୃତ ହେଇଯାଇଛି ବୋଲି ଆମେ ଖବର ପାଇଲୁ।
କ'ଣ ଥିଲା ସାର୍? 10th ପିଲା କୁଆଡ଼େ ଯାଇଥିଲେ ସାର୍?
10th ପିଲା ପରୀକ୍ଷା ସରିଲା ପରେ ହଷ୍ଟେଲ ଆସିଥିଲେ। ହଷ୍ଟେଲରୁ ପରେ ସେମାନେ ସରିଲା ପରେ ସେ ନିୟରେଷ୍ଟ ପାଖରେ ନବୋଦୟର ପାଖରେ କୋଲାବ ଡ୍ୟାମ୍ ଅଛି, ସେଇଠିକି ଯାଇଥିଲେ ଗାଧୋଇବା ପାଇଁ, ଯାହା ଶୁଣାଶୁଣି ଖବର। ତେଣୁ ସେଇ ଜାଗାରେ ହିଁ ସେମାନେ ବୁଡ଼ିକି ମରିଯାଇଛନ୍ତି।
ସାର୍, ସେମାନେ ପରିଚୟ କିଛି ମିଳିପାରିଲାନି?
ନାଇଁ, ପରିଚୟ ଆମେ ଏପର୍ଯ୍ୟନ୍ତ ଆସର୍ଟେନ୍ କରିନୁ। ଆମେ ଅଛୁ ସେଠି, ଏନକ୍ୱାରି ଅଛି।
ମୁଁ ଜଷ୍ଟ ଅଫିସରୁ ବାହାରୁଛି, ଫୋନ କଲେ, ମୁଁ ଜଷ୍ଟ ଡାଇରେକ୍ଟ ଆଇଲି, ମେଡିକାଲରେ ଅଛି ବୋଲି କହିଲେ। ଆଇଲା ବେଳେ ଆଉ କିଛି ନାହିଁ, ମୋର ଭଣଜା ଚାଲି ଯାଇଛି ମୋ ଛାଡ଼ିକି।
କ'ଣ ଥିଲା, କେମିତି ଘଟଣା ଘଟିଲା ଏଇଟା, କେମିତି କ'ଣ?
ସେ ଉପରେ ତ ମୁଁ କିଛି କହିପାରୁନି, କାହିଁକି ଅଫିସ ମୁଁ କାମରେ ବ୍ୟସ୍ତ ଥିଲି, ଫିଲ୍ଡ କାମରେ ଥିଲେ। ଯେତେବେଳେ ଫୋନ ଶୁଣିଲି ମୁଁ ଭଣଜାଟା କ'ଣ ପାଣିରେ ବୁଡ଼ି ଯାଇଛି ବୋଲି, ଡାଇରେକ୍ଟ ଆସିଲେ। ମେଡିକାଲ ଆସିଲେ ଆଉ କିଛି ନାହିଁ, ଭଣଜା ମୋତେ ଛାଡ଼ି ପଳେଇଛି।
କ'ଣ 10th exam ଥିଲା କି ଆଜି?
10th exam ସରିଲା ଆଜି ଥିଲା।
ତା ନାଁଟା କ'ଣ?
ଲିଙ୍ଗରାଜ ଖିଲ।
ହେଲେ ଘରକୁ ଆସିନଥିଲା କି ସେ?
ଘରକୁ ନାଇଁ, ଆସି ନଥିଲା।
ହେଲେ କୁଆଡ଼େ ସାଙ୍ଗମାନଙ୍କ ସହିତ ପଳେଇଥିଲା ନା?
ମୁଁ ସେ ଉପରେ କିଛି କହିପାରୁନି, ଜାଣିନି, କାହିଁକି ମୁଁ ଫିଲ୍ଡରେ ଥିଲି। ଘରୁ ସକାଳୁ ବାହାରିଥିଲି, ଫିଲ୍ଡ କାମ ସାରିକି ଆସିଲା, ଫିଲ୍ଡରୁ ଫୋନ୍ ଆସିଲା ଯେ ଜୁଇ ଫୋନ୍ କଲେ ଭଣଜାଟା ବୁଡ଼ି ଯାଇଛି ବୋଲେ।
ଏ ବିଷୟକୁ ନେଇ କ'ଣ କହିବେ ଆପଣ?
ମୁଁ ଭାବୁଛି ଯାହା ଯଦି ଏ ଘଟଣା ଘଟିଛି, ଏ ଆମର ନବୋଦୟ ସ୍କୁଲର ଖାମଖିଆଲି, ଏହା ଗୋଟେ ତଦନ୍ତ କରାଯାଉ, ଯେମିତି ଭବିଷ୍ୟତରେ କାହାର ଭଣଜା ପୁଅ ଏମିତି ପରିସ୍ଥିତି ସମ୍ମୁଖୀନ ନ ହୁଅନ୍ତୁ, ମୁଁ ଚାହୁଁଛି।
କୋରାପୁଟ ନବୋଦୟ ବିଦ୍ୟାଳୟରେ ଭୟଙ୍କର ଅଘଟଣ, ତିନି ଛାତ୍ର ମୃତ୍ୟୁ। କୋରାପୁଟ ମେଡିକାଲ କଲେଜରେ ଚାପା ଉତ୍ତେଜନା। କିଛି ଦିନ ପୂର୍ବରୁ ମଧ୍ୟ ନବୋଦୟ ବିଦ୍ୟାଳୟର ଛାତ୍ର ନିଖୋଜ ହେବାର ଖବର ସାମ୍ନାକୁ ଆସିଥିଲା ଏବଂ ଏବେ ପୁଣି ସେହି ଭଳିଆ ଆଉ ଏକ ନବୋଦୟ ବିଦ୍ୟାଳୟର ଖବର ସାମ୍ନାକୁ ଆସିଛି। ନବୋଦୟ ତିନି ଛାତ୍ର କୋଲାବ ଡ୍ୟାମରେ ବୁଡ଼ି ମୃତ୍ୟୁ ସାଜିଛି। ନବୋଦୟ ବିଦ୍ୟାଳୟରେ ଏତେ ସିକ୍ୟୁରିଟି ଗାର୍ଡ ଏବଂ ଥାଇ ମଧ୍ୟ ଏତେ ଅବହେଳା କାହିଁକି? କୋରାପୁଟରୁ ପ୍ରଫୁଲ୍ଲ କୁମାର ଖୋସଲାଙ୍କ ରିପୋର୍ଟ,